ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚୁନା ମାଛ ବେସର ବା ଚୁନା ମାଛ ଚଡ଼ଚଡ଼ି, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ। ଏମିତିରେ ତ ଖରାଦିନ ଆସିଗଲାଣି, ଏମିତି ଚୁନା ମାଛ ବେସର ବନାନ୍ତୁ ଆଉ ପଖାଳ ସାଙ୍ଗରେ ଆର ଭରପୁର ମଜା ନିଅନ୍ତୁ। ତେଣୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଥିବେ, ତାହେଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଚୁନା ମାଛ ବେସର ବା ଚୁନା ମାଛ ଚଡ଼ଚଡ଼ି ରେସିପି ଷ୍ଟାର୍ଟ କରିବା। ଚୁନା ମାଛ ବେସର ପାଇଁ ମୁଁ ଏଇଠି ନେଇଛି 250 ଗ୍ରାମର ଚୁନା ମାଛ, ଯେଉଁଥିରେ କି ଟିକେ ଛୋଟ ସାଇଜ୍ ଓ ଟିକେ ବଡ଼ ସାଇଜ୍ର ମଧ୍ୟ ମାଛ ମିଶିକି ରହିଛି। ପ୍ରଥମେ ମାଛକୁ ତାର କାତିକୁ ଛଡ଼େଇ ତାକୁ ଭଲ ଭାବରେ ମୁଁ ଏଠି ସଫା କରିନେଇଥିଲି। ଏବେ ସେଥିରେ ଦେବା ଗୋଟେ ଚାମଚ ଲୁଣ, ତା ସହିତ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଲୁଣ ଓ ହଳଦୀ ଗୁଣ୍ଡକୁ ଦେଇ ଚୁନା ମାଛକୁ ଭଲ ଭାବରେ ଗୋଳେଇ ନେବା ଓ ଆକୁ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଚୁନା ମାଛକୁ ରଖିବା ଗୋଟେ ସାଇଡ଼୍ରେ। ଆଉ ଚାଲନ୍ତୁ ଯିବା ଆମେ ବେସର ମସଲା ରେଡ଼ି କରିବା ପାଇଁ। ଏ ବେସର ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ଜିରା ଓ 2 ବଡ଼ ଚାମଚ ସୋରିଷ। ତା ସହିତ ନେଇଛି 10ରୁ 12 ପାଖୁଡ଼ା ରସୁଣ, ତାର ଚୋପାକୁ ଛଡ଼େଇ ନେଇଛି। ଯେକୌଣସି ବେସର ମସଲା ପାଇଁ ଆମେ ଯଦି ରସୁଣର କ୍ୱାଣ୍ଟିଟି ଅଧିକା ନେବା, ତାହେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ନେଇଛି ଗୋଟେ ଶୁଖିଲା ଲଙ୍କା। ଯଦି ଆପଣଙ୍କର ରାଗ ଅଧିକା ପସନ୍ଦ, ତାହେଲେ ଅଧିକା କ୍ୱାଣ୍ଟିଟିର ଲଙ୍କା ମଧ୍ୟ ନେଇପାରିବେ। ଏବେ ଏଇ ମସଲାକୁ ପୁରା ଫାଇନଲି ପେଷ୍ଟ କରିନେଇଛି। ତା ସହିତ ମୁଁ ଏଠି ଗୋଟେ ଚାମଚର ହଳଦୀ ଗୁଣ୍ଡ ମିଶାଇ ଦେଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରିପାରେସନକୁ। ଗୋଟେ କଡ଼େଇ କିମ୍ବା ତାୱା ନେଇ ସେଥିରେ 2 ଚାମଚ ଦେବା ସୋରିଷ ତେଲ ଆଉ ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଯେତେବେଳେ ତେଲରୁ ଟିକେ ଧୂଆଁ ଆସିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଲୁଣ ହଳଦୀ ଗୋଳେଇ ରଖିଥିବା ଚୁନା ମାଛକୁ ଏଥିରେ ପକାଇବା। ଏକାଥରେ ଅଧିକା ଦେବାନି, ଅଧା ଅଧା କରିକି ଦେବେ। ଆଉ ତାୱାରେ ଟିକେ ଚୁନା ମାଛ ଭାଜିଲେ ବହୁତ ବଢ଼ିଆ ଭାଜି ହେଇଥାଏ। କଢ଼େଇ ଅପେକ୍ଷା ତାୱାରେ ଚୁନା ମାଛ ଜଲ୍ଦି ଭାଜି ହେଇଥାଏ, ତେଣୁ ଚେଷ୍ଟା କରିବେ ତାୱାରେ ଭାଜିବା ପାଇଁ। ଆଉ ଗୋଟେ ସାଇଡ଼୍ ପୁରା ହେବା ଯାଏଁ ଅପେକ୍ଷା କରିବେ। ଯଦି ଭଲ ଭାବରେ ଗୋଟେ ସାଇଡ଼୍ ନ ହେଇକି ଆପଣ ଲେଉଟେଇ ଦେଲେ, ତାହେଲେ ଚୁନା ମାଛ ଭାଙ୍ଗିଯିବ। ଦେଖନ୍ତୁ, ମୋର ଏଠି ଗୋଟେ ସାଇଡ଼୍ ପୁରା ବଢ଼ିଆ ଭାବରେ ଲାଲ ଲାଲ ହେଇଯାଇଥିଲା। କେତେ ଆରାମସେ ମୁଁ ଏଠି ତାକୁ ଲେଉଟେଇ ଦେଉଛି ଆଉ ଆର ପଟଟି ପୁରା ବଢ଼ିଆ। ଏଇ ଚୁନା ମାଛକୁ ଭାଜିବା ସମୟରେ ପ୍ରଥମେ ଫ୍ଲେମ୍କୁ ହାଇରେ ରଖିବେ, ତାପରେ ମାଛ ପକାଇ ସାରିବା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ରଖିବେ। ଏବେ ଦୁଇ ପଟକୁ ଭଲ ଭାବରେ ଟିକେ ଲାଲ ଲାଲ ହେବା ଯାଏଁ ଭାଜି ନେବା। ଯେତେବେଳେ ଦୁଇ ପଟ ଯାକ ଭଲ ଭାବରେ ଲାଲ ଲାଲ ହେଇଯିବ, ସେତେବେଳେ ଦେଖନ୍ତୁ ମାଛ କେମିତି ସବୁ ଅଲଗା ଅଲଗା ହେଇଗଲା। ପ୍ରଥମରୁ ତାକୁ ଅଲଗା ଅଲଗା କରିବାକୁ ଚେଷ୍ଟା କରିବେନି, ନହେଲେ ମାଛ ଭାଙ୍ଗିଯିବ। ମାଛ ଯେତେବେଳେ ଦୁଇ ପଟ ଯାକ ଭଲ ଭାବରେ ଭାଜି ହେଇଯିବ, ସେତେବେଳେ ମାଛ ଆପେ ଆପେ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ମାଛ ଏଠି ମୋର ଭାଜି ହେଇଗଲାଣି। ଗୋଟେ ଭାଡ଼ି ଏଠି କମ୍ପ୍ଲିଟ୍ ହେଇଗଲା। ବାକି ବଳକା ମାଛ ତକକୁ ମଧ୍ୟ ଠିକ୍ ସେମିତି ପ୍ରୋସେସ୍ରେ ଆମେ ଏଠି ଭାଜି ନେବା। ମାଛ ଭାଜିବା ସମୟରେ ସୋରିଷ ତେଲର ୟୁଜ୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ସେକେଣ୍ଡ ଭାଡ଼ି ମାଛ ମଧ୍ୟ ଏଠି ମୋର ଭାଜି ହେଇଗଲାଣି। ଆକୁ ମଧ୍ୟ ଆମେ ତାୱାରୁ କାଢ଼ିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରିପାରେସନକୁ। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଓ ସେଥିରେ ଦେବା 2 ବଡ଼ ଚାମଚ ସୋରିଷ ତେଲ। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲେ ସେଥିରେ ଜିରା ଓ ସୋରିଷକୁ ମିଶାଇ ଗୋଟେ ଚାମଚ ଦେବା। ନହେଲେ ଆପଣଙ୍କ ପାଖରେ ଯଦି ପଞ୍ଚ ଫୁଟଣ ଥିବ, ତାହେଲେ ଆପଣ ପଞ୍ଚ ଫୁଟଣ ମଧ୍ୟ ଦେଇପାରନ୍ତି। ଏବେ ସେଥିରେ ଦେବା ଗୋଟେ କଞ୍ଚା ଲଙ୍କା। ଲଙ୍କାକୁ ମଝିରୁ ଟିକେ ଦାଗ ଦେଇ ଦେଇଥିବେ। କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯଦି ପସନ୍ଦ, ତାହେଲେ ଅଧିକା କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି। ତା ସହିତ ମୁଁ ଏଠି ଦେଇଛି ଗୋଟେ କଟା ପିଆଜ। ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଏବେ ଏଥିରେ ଢାଳିଦେବା। ପିଆଜ ସହିତ ମସଲାକୁ ଏବେ ଭଲ ଭାବରେ ଗୋଳେଇ ମିଶାଇ ନେବା। ମସଲାକୁ ଏଠି 1ରୁ 2 ମିନିଟ୍ ପାଇଁ ଟିକେ କଷି ନେବା। ହେଲେ ସୋରିଷ ମସଲାକୁ କେବେ ବି ଅଧିକା ସମୟ ପାଇଁ କଷିବେନି, ନହେଲେ ମସଲା ପିତା ଲାଗିବ। ମୁଁ ମସଲା ରଖିଥିବା ଜାଗାକୁ ଭଲ ଭାବରେ ଧୋଇକି ସେ ପାଣିକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ମୋ ସୋରିଷ ମସଲାରେ ସବୁବେଳେ ପାଣି ଦେଇ କଷିବେ। ଶୁଖା କରି କେବଳ ସୋରିଷ ମସଲାକୁ କଷିଲେ ସେଇଟା ପିତା ଲାଗିଥାଏ, ନହେଲେ କେବେ ବି ସୋରିଷ ମସଲା ଆପଣଙ୍କର ପିତା ଲାଗିବନି। ଭଲ ଭାବରେ ଏଠି ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 1ରୁ 2ଟା ବଏଲ୍ ଯେତେବେଳେ ମସଲାରେ ଆସିଯିବ, ସେତେବେଳେ ଦେବା ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ମିର୍ଚ ଦେଲେ ବହୁତ ବଢ଼ିଆ କଲର୍ ଆସିଥାଏ, ତେଣୁ କାଶ୍ମୀର ଲଙ୍କାଗୁଣ୍ଡ ନିଶ୍ଚୟ ଦେବେ। ତା ସହିତ ଯଦି ଆଉ ରାଗ ଦରକାର, ତାହେଲେ ରାଗ ପାଇଁ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଦେବା 2ଟା କଟା ଟମାଟୋ।
ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଚୁନା ମାଛ ଟିକେ ଖଟାଳିଆ ହେଲେ ଭଲ ଲାଗିଥାଏ। ସେଥିପାଇଁ ମୁଁ ଦୁଇଟା ଏଠି ବଡ଼ ସାଇଜ୍ର ଦେଶୀ ଟମାଟୋ ନେଇଛି। ମୁଁ ଆମ୍ବୁଲ ଦେବିନି। ଯଦି ଆପଣ ଆମ୍ବୁଲ ଦେବାର ଥିବ, ତାହେଲେ ଗୋଟେ ଟମାଟୋ ଦେଲେ ବି ଚଳିବ। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ କ୍ୟାମେରା ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ କ୍ଷମା ଚାହୁଁଛି।
ଲୁଣ ଲୁଣ।
ଏବେ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମସଲାରୁ ଯେତେବେଳେ ଉପରେ ତେଲ ଭାସିବା ଆରମ୍ଭ ହେବ, ସେତେବେଳେ ଆମେ ଭାଜିକି ରଖିଥିବା ଚୁନା ମାଛକୁ ଏଥିରେ ଆଡ଼୍ କରିବା। ଚୁନା ମାଛ ପକାଇ ସାରିବା ପରେ ମସଲା ସହିତ ଭଲ ଭାବରେ ମାଛକୁ ଗୋଳେଇ ନେବା। ଯଦି ଆପଣ ଚୁନା ମାଛଟି ଟିକେ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଟାଇମ୍ରେ ପାଣି ଟିକେ ଅଧିକା ଆଡ଼୍ କରିବେ। ମୁଁ ଯେହେତୁ ଚୁନା ମାଛର ଚଡ଼ଚଡ଼ି ବନାଉଛି, ତେଣୁ ମୋର ଝୋଳ ଅଧିକା ଦରକାର ନାହିଁ। ଆକୁ 4ରୁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇଥିଲା ପରେ ଦେଖନ୍ତୁ କେମିତି ବର୍ତ୍ତମାନ ଦିଶୁଛି। ବେସର ସହିତ ମାଛକୁ ମିନିମମ୍ 5ରୁ 6 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିବେ, ଯାହାଫଳରେ ମାଛ ଭିତରକୁ ମସଲା ଭଲ ଭାବରେ ଯାଇପାରିବ ଓ ମାଛର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଆକୁ ଟିକେ ଆଉ ଟିକେ କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଦେଖନ୍ତୁ, ମାଛରୁ ଏଠି ତେଲ ପୁରା ବାହାରି ଆସିଲାଣି ଆଉ ପୁରା ଶୁଖା ଶୁଖା ହେଇ ଆସିଲାଣି। ମୋର ଠିକ୍ ଏମିତି ହିଁ ଦରକାର ଥିଲା, ଯେଉଁଟାକି ପଖାଳ ସାଙ୍ଗରେ ବଢ଼ିଆ ପାଗଟେ ହେବ। ଆପଣ ଯଦି ଝୋଳ ଚାହୁଁଥିବେ, ତାହେଲେ ଟିକେ ଟିକେ ଝୋଳ ମଧ୍ୟ ଏଇ ଜାଗାରେ ରଖିପାରିବେ। ମୁଁ ଯେହେତୁ ପୁରା ଚଡ଼ଚଡ଼ି ବନେଇଛି ପଖାଳ ସାଙ୍ଗକୁ ଖାଇବା ପାଇଁ, ତେଣୁ ଏଇଟା ପୁରା ଶୁଖା ଶୁଖା କରିଛି। ଏବେ ଏଥିରେ ଦେବା କିଛି ଫ୍ରେଶ୍ ଧଣିଆ ପତ୍ର ଆଉ ରେଡ଼ି ହେଇଗଲା ଏଠି ଚୁନା ମାଛର ସୁଆଦିଆ ବେସର। ଏଇ ଚୁନା ମାଛ ଦେଖିବା ପାଇଁ ଯେତିକି ସୁନ୍ଦର ଦିଶୁଛି, ଖାଇବାକୁ ବି ତାଠାରୁ ବହୁତ ଅଧିକା ଟେଷ୍ଟି ଲାଗିବ। ଥରେ ଏମିତି ଚୁନା ମାଛ ବେସର ଘରେ ବନାନ୍ତୁ ଓ ସମସ୍ତଙ୍କର ପ୍ରଶଂସାର ପାତ୍ର ହୁଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।